ଆମେ ପହଞ୍ଚି ଯାଇଛୁ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମରେ। ଏଠିରେ ଦେଖିବାକୁ ମିଳୁଛି ନିଆରା ଢଙ୍ଗରେ ଏ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ ଅନେକ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁ ଦେଖିବାକୁ ଆସିଛନ୍ତି।
ତାଲପାଲି ଠାରେ ବାହୁଡା ରଥଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଠାରେ ମହାସମାରୋହରେ ବାହୁଡା ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କୁ ଭବ୍ୟ ଶୋଭାଯାତ୍ରାରେ ବଡ଼ଦାଣ୍ଡ ଆନନ୍ଦର ସହିତ ପ୍ରକମ୍ପିତ ହେଉଥିଲା। ପ୍ରଥମେ ଠାକୁରମାନଙ୍କୁ ପହଣ୍ଡି ବିଜେ କଲା ପରେ ଗୋଟିଏ ରଥରେ ମାଉସୀମା ମନ୍ଦିରଠାରୁ ବଡ଼ଦାଣ୍ଡରୁ ମନ୍ଦିରକୁ ଏହି ବାହୁଡା ଯାତ୍ରାରେ କୀର୍ତ୍ତନ ଦଳ, ସାଂସ୍କୃତିକ, ସାମ୍ପ୍ରଦାୟିକ ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ବଡ଼ଦାଣ୍ଡରେ କାର୍ଯ୍ୟକ୍ରମ ସହିତ ଫେରିଥିଲେ। ବିଜେ ପର୍ଯ୍ୟନ୍ତ ରଥଟଣା ହୋଇଥିବା ବେଳେ ପଣ୍ଡିତ ବିଜୟ କୁମାର ଦାସ, ରୁଦ୍ରମଣି ଦାସ, ପୂଜକ ଗଙ୍ଗାଧର ଦାସ ରଥଯାତ୍ରାରେ ସହଯୋଗ କରିଥିବା ବେଳେ ଗ୍ରାମର ଗୌତିଆ ମନୋରଞ୍ଜନ ସାହୁ, ଶଙ୍କର ସାହୁ, କୃଷ୍ଣଚନ୍ଦ୍ର ସାହୁ, ଗୌରହରି ସାହୁ, ଲୋକନାଥ ସାହୁ, କରମଚାନ୍ଦ ସାହୁ, ଖକେଶ୍ୱର ସାହୁ, ଶେଷଦେବ ଦାସ, ଗଜପତି ସାହୁ, ହରିହର ଦାସ, ଆଦିତ୍ୟ ଦାସ ପ୍ରମୁଖ ଛେରା ପହଁରା କରିଥିଲେ। ଏହି ବାହୁଡା ଯାତ୍ରାରେ କୀର୍ତ୍ତନ ଦଳ, ସାଂସ୍କୃତିକ, ସାମ୍ପ୍ରଦାୟିକ ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ବଡ଼ଦାଣ୍ଡରେ କାର୍ଯ୍ୟକ୍ରମ କରିଥିଲେ।
ନମସ୍କାର, ମୋ ନାଁ ଚୈତନ୍ୟ ସାହୁ, ତାଲପାଲି ଜଣେ ମୁଇଁ ପ୍ରଜା। ଆଉ ଆମର ଏଇ ରଥଯାତ୍ରାଟା ପରମ୍ପରା ହିସାବରେ ଶହ ଶହ ବର୍ଷ ହେଲା ଆମେ ତାଲପାଲି ବହୁତ ଆଡମ୍ବର କରିଛୁ। ଜଗତର ନାଥ ଜଗନ୍ନାଥଙ୍କର ଏ ଉତ୍ସବରେ ଆମର ଅଞ୍ଚଳର ହଜାର ହଜାର ଯେନ୍ ଦର୍ଶକ ଆସିକିରି ଆମକୁ ଯେନ୍ ଉତ୍ସାହିତ କରୁଛନ୍, ସେଥିଲାଗି ଆମେ ବହୁତ ତାଙ୍କୁ ଅଭିନନ୍ଦନ ଜଣାବା ସାଙ୍ଗେ ସାଙ୍ଗେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ କରୁ।
ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ତିନି ଠାକୁରଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ଲାଭ କରିଥିଲେ।
ଦେଖନ୍ତୁ, ଆମ ଏଇ ତାଲପାଲି ଦୀର୍ଘ ଯେଉଁଦିନ ଗାଁ ସୃଷ୍ଟି ହେଲା ସେଇଦିନ ଧରି ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଉ ବାହୁଡା ଯାତ୍ରା ବହୁତ ଆନନ୍ଦରେ, ଆନନ୍ଦ ସହକାରେ, ଭକ୍ତି ସହକାରେ ସମସ୍ତେ ଭକ୍ତବୃନ୍ଦ, ଗ୍ରାମର ଚୌକିଦାର, ଝାକ, ସମସ୍ତ ଆବାଲ ବୃଦ୍ଧ ବନିତା ସମସ୍ତଙ୍କ ସହାୟତାରେ ବହୁତ ଆନନ୍ଦ ସହକାରେ ଏହି ପର୍ବଟା ପାଳନ କରାଯାଏ। ତେଣୁ ମୁଁ ଆମ ଗାଁର ସମସ୍ତ ସମ୍ପ୍ରଦାୟ, କୀର୍ତ୍ତନ ସମସ୍ତଙ୍କୁ ଏଇ ସହଯୋଗ କରିଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରେ ଓ ଆଶା କରୁଛି ଭବିଷ୍ୟତରେ ଏଇ ଆମ ଯେଉଁ ଭକ୍ତମାନଙ୍କର ଜନଗହଳ ବା ଯେଉଁ ଆଗ୍ରହ ଅଛି, ଆମେ ଆଗକୁ ଭବିଷ୍ୟତରେ ବହୁତ ଆଡ଼ମ୍ବର ସହକାରେ ପର୍ବ ଯୋଜନା ଚାଲିବ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗିରଥି ଭୋଇଙ୍କ ସହିତ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।